କଖାରୁ ନିଅ, କଖାରୁ, କଖାରୁ, ଅଙ୍ଗୁର, କୋବି, ତରଭୁଜ ନିଅ। ଆରେ ଶଳା ରୋହିତ, ତୁ ଏଠି କ'ଣ ଏଗୁଡ଼ା କଖାରୁ, ତରଭୁଜ, ଅଙ୍ଗୁର ବିକୁଛୁ? ଆରେ ଶିଖର ଧବନ, ତୁ ଜମା ଗପନା, ଯାହା କିଣିବାର କଥା କିଣି, ସିଧା ଘରକୁ ପଳା। ମୁଣ୍ଡ ଗରମ ହେଇଗଲାଣି। ଅମ୍ବାନୀ ପାଖରେ ପଇସା ସରିଗଲାଣି, ତେଣୁ କରିକି ମୁଁ ଆସି ଏଗୁଡ଼ା ବିକୁଛି। ଆଉ କ'ଣ କରିବି ତୁ କହ। ଆବେ, ଯଦି ଅମ୍ବାନୀ ପାଖରେ ପଇସା ସରିଯାଇଛି, ତୁ ମୋତେ ମାଗୁନୁ, ମୁଁ ତୋତେ ପଇସା ଦେଇଦେବି। ଏଠି କ'ଣ ତୁ ବେପାର କରୁଛୁ? ଭାଇ, ତୁ ଏ ଦୁଇ ଜଣ ପାଖରେ ମୋତେ ବେଜିତ କରନା, ମୁଁ ବହୁତ ବେଜିତ ହେଇଯାଉଛି। ଏ ଶଳା ଶ୍ରୀଲଙ୍କାଟାକୁ ଏଠି କାହିଁ ନେଇକି ଆଇଛୁ? ମାଲିଙ୍ଗାକୁ କ'ଣ ପାଇଁ ନେଇକି ଆଇଛୁ? ଆବେ, ତାଙ୍କ ଦେଶରେ ଟିକେ ପରିବା ରେଟ୍ ଅଧିକା ତ, ସେ ଆଇଛି ଏଠି ତରଭୁଜ କିଣିବାକୁ। ହଉ, ମୁଁ ତ କୋବି କିଣି ସାରିଲିଣି, କେତେ କ'ଣ ପଇସା ନେବୁ କହ ଟିକେ। ଆବେ, ତୁ କ'ଣ କୋବି କିଣିବୁ? ମୁଁ କ'ଣ ଶୁଣା ପାଉଛି ତୋ ଶ୍ୱଶୁର ସୁନୀଲ ସେଠୀ ପାଖରେ ବି ପ୍ରବଳ ପଇସା ଅଛି। ଆମକୁ ଟିକେ ଦେ ପଇସା ତା ଦେହରୁ। ଭାଇ, ମୋତେ ଟିକେ ପରିବା ଦିଅ, ଆମ ଦେଶରେ ନାହିଁ। ଶଳା ଚୋର, ଯାଉନା ଚାଇନା ପାଖକୁ ଯିବ, ସେ ତମକୁ ପଇସା ଦବ। ଚଲ ଶଳା।